ନମସ୍କାର, ଜୟ ଜଗନ୍ନାଥ। ମୁଁ ସମ୍ବିତ କୁମାର ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ SK ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏକ ନୂଆ ଟପିକ୍ରେ ମୁଁ ପୁଣି ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଆସିଯାଇଛି। ଆଜି ଆମେ ଆଲୋଚନା କରିବା ଯେ କି ଡିଭିଡେଣ୍ଡ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଡିଭିଡେଣ୍ଡ କେତେ ପ୍ରକାର, ଡିଭିଡେଣ୍ଡ କାହାକୁ ମିଳେ ଆଉ କେଉଁ କମ୍ପାନୀ ସବୁ ଦିଅନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଡିଭିଡେଣ୍ଡ ପାଇବାକୁ ହେବ, ତାହେଲେ ଆପଣଙ୍କୁ ପ୍ରଥମେ କ'ଣ ଯେ କି ଆପଣଙ୍କୁ ଡିମ୍ୟାଟ୍ ଆକାଉଣ୍ଟ ଖୋଲିକି କିଛି କମ୍ପାନୀର ସେୟାର ରଖିବା ପାଇଁ ପଡ଼ିବ, ନହେଲେ ଆପଣ ଡିଭିଡେଣ୍ଡ ପାଇବେ ନାହିଁ। ଯଦି ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ତୁରନ୍ତ ଆକାଉଣ୍ଟ ଖୋଲି ନିଅନ୍ତୁ ଆଉ ଡିଭିଡେଣ୍ଡ ଆଉ ପ୍ରଫିଟ୍ର ଲାଭ ନିଅନ୍ତୁ। ଆସନ୍ତୁ ଆମେ ବର୍ତ୍ତମାନ ଆରମ୍ଭ କରିଦେବା ଡିଭିଡେଣ୍ଡ କ'ଣ ଆଉ ତା ବିଷୟରେ କିଛି ତଥ୍ୟ। ଦେଖିପାରୁଥିବେ, ଏଇଠି ପିକ୍ଚରରେ ଡିଭିଡେଣ୍ଡ ଲେଖା ହେଇଛି, ସେ ବିଷୟରେ ଆଲୋଚନା କରିନେବା। ଆସନ୍ତୁ ଜଲ୍ଦି ଜଲ୍ଦି ଆମେ ଗୋଟେ ପରେ ଗୋଟେ ଆରମ୍ଭ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ଯଦି ଡିଭିଡେଣ୍ଡ କ'ଣ ଜାଣିବା ପାଇଁ ଚାହିଁବା, ତାହେଲେ ଡିଭିଡେଣ୍ଡ କହିଲେ ଆମେ କ'ଣ ବୁଝୁଛନ୍ତି? What is a dividend? Dividend କହିଲେ, a dividend is the distribution of a company's earning to its shareholders and is determined by the company's board of director. କିଏ ଡିସାଇଡ୍ କରନ୍ତି? ଏ ଯେଉଁ ଲାଭଟାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ କାହା ମଧ୍ୟରେ? ଯିଏକି ସେୟାର ହୋଲ୍ଡରଙ୍କ ମଧ୍ୟରେ। ଯାହା ପାଖରେ ସେୟାର ଥିବ ତାଙ୍କୁ ଯଦି କମ୍ପାନୀ ଲାଭ କରେ, ତାହେଲେ ସେ ସେଇ ଲାଭର କିଛି ଅଂଶ ତାର ସେୟାର ହୋଲ୍ଡରଙ୍କୁ ଦିଏ, ଇକ୍ୱିଟି ସେୟାର ହୋଲ୍ଡରକୁ। ଯେଉଁମାନେ ଇକ୍ୱିଟି ସେୟାର ହୋଲ୍ଡର, ଯିଏକି ଆମେ ଯିଏ ସେୟାର କିଣି ରଖିଥିବେ, ତାକୁ ସେ ଲାଭ କିଛି ଅଂଶ ଦେଇଦିଅନ୍ତି। ସେଇଟା ସେ ଲେଖା ହେଇଛି ଯେ କି a dividend is the distribution of a company's earning to its shareholders and determined by the company's board of director. ତାହେଲେ ଏହାକୁ ନିଷ୍ପତ୍ତି କିଏ ନେବ? ବୋର୍ଡ ଅଫ୍ ଡାଇରେକ୍ଟର ଯିଏ ଅଛନ୍ତି, ସିଏ ତାର ନିଷ୍ପତ୍ତି ନେବେ ଯେ କି କେତେ ପରସେଣ୍ଟ ବା କେତେ ଟଙ୍କାର ଏଟାକୁ ଡିଭିଡେଣ୍ଡ ଆପଣଙ୍କୁ ଦେବେ। ବୋର୍ଡ ଅଫ୍ ଡାଇରେକ୍ଟର ଆପଣଙ୍କୁ ଡିସାଇଡ୍ କରିବେ। ତାପରେ ଆଉ କ'ଣ ହେଇପାରିବ ଦେଖନ୍ତୁ। Dividends are often distributed quarterly and may be paid out as cash or in form of reinvestment. Reinvestment କହିଲେ ଆଗକୁ କ'ଣ ମୁଁ ବୁଝେଇଦେବି ରିଇନଭେଷ୍ଟମେଣ୍ଟ କ'ଣ, or in form of cash also. Cash ମତଲବ ହାତକୁ ଆଣିକି ଦେବେନି, ଆପଣ ଯେଉଁ ଡିମାଟ୍ ଆକାଉଣ୍ଟକୁ ଆପଣଙ୍କୁ ସେଇଠିକି ପଠେଇବେ ବା ଡାଇରେକ୍ଟ ଆପଣଙ୍କର ଯେଉଁ ଅଛି ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଆପଣ ଡିମାଟ୍ ଆକାଉଣ୍ଟ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବ, ବ୍ୟାଙ୍କ ସେ ବ୍ୟାଙ୍କକୁ ଆପଣ ଆକାଉଣ୍ଟକୁ କ'ଣ କରିବେ ନା ଡାଇରେକ୍ଟ ପଠେଇଦେବେ। ଆଶା ବୁଝିପାରିଥିବେ। ତାହେଲେ ଡିଭିଡେଣ୍ଡ କହିଲେ ଯେ କମ୍ପାନୀର ଲାଭକୁ, ଲାଭର କିଛି ଅଂଶ, ସବୁ ହେଇପାରେ ବା କିଛି ଅଂଶ ଆପଣ ସେୟାର ହୋଲ୍ଡରକୁ ସେ ପଠେଇବେ। ତ dividend yield is the dividend per share expressed as the dividend per share is per share as a percentage of the company's share price, such as 2.5 ଗୋଟେ ପରସେଣ୍ଟେଜ ଆପଣଙ୍କୁ ଦେବେ। ଏଇଠି ଗୋଟେ ମୁଁ ଡାଉଟ୍ କ୍ଲିୟର କରିଦେଉଛି। ଦେଖନ୍ତୁ, ଆପଣଙ୍କର ସପୋଜ ଗୋଟେ ପ୍ରାଇସ୍ ଚାଲିଛି, ସପୋଜ ଧର DLFର ପ୍ରାଇସ୍ ଚାଲିଛି 400 ସପୋଜ, କିନ୍ତୁ ଆପଣ ଭାବିବେ ଏଇ DLF ଯେଉଁ 400 ପ୍ରାଇସ୍ ଅଛି, 400 ଯେଉଁ ପ୍ରାଇସ୍ ଅଛି, 400 ଉପରେ ଆପଣଙ୍କୁ 2.5% ଡିଭିଡେଣ୍ଡ yield ମିଳିବ। ନା, ଏଇଟା ହେଉଛି ଠିକ୍ ନୁହେଁ। ଆପଣଙ୍କର ଆକ୍ଚୁଆଲି ଆପଣ କମ୍ପାନୀର କେତେ ପରସେଣ୍ଟର ଓନର, ମାତ୍ର ଆପଣ ଯେଉଁ ଦେଉଛନ୍ତି face value, what face value, face value ଯେଉଁ ଦେଉଛନ୍ତି, ସେଇ ଫେସ୍ ଭ୍ୟାଲୁ ଉପରେ ଆପଣଙ୍କର ଡିଭିଡେଣ୍ଡ ଇଲ୍ଡଟା ଲାଗିବ। ଫେସ୍ ଭ୍ୟାଲୁ ଗୋଟେ ଥାଏ, ଫେସ୍ ଭ୍ୟାଲୁ ଉପରେ ଗୋଟେ ନେଇ ଆସିବି ଭିଡ଼ିଓ, ଆପଣଙ୍କୁ ଆଗକୁ ନେଇ ଆସିବି। ଫେସ୍ ଭ୍ୟାଲୁ ଉପରେ ଆପଣଙ୍କର ଏଇ ପରସେଣ୍ଟଟା ମିଳିବ। ଯଦି ଫେସ୍ ଭ୍ୟାଲୁ ଆପଣ 10 ରୁପିସ୍ ହେଇଥିବ, ତାହେଲେ 10 ରୁପିସ୍ର ଆପଣଙ୍କର କ'ଣ ହେବ? ତାହେଲେ 10 ରୁପିସ୍ର 2.5%ଟା ଆପଣଙ୍କର ଡିଭିଡେଣ୍ଡ ଇଲ୍ଡଟା ମିଳିବ। ଆଶା ବୁଝିପାରୁଥିବେ। ଆପଣ ଭାବିବେନି ଯେତେ ବଡ଼ ସେୟାର ତାର ଯଦି 2% ସମଥିଙ୍ଗ ପରସେଣ୍ଟ ମିଳିବ, ତାହେଲେ ସେଭଳି ନୁହେଁ। ନାଇଁ, ଆପଣଙ୍କର ଫେସ୍ ଭ୍ୟାଲୁ ଉପରେ ଆପଣଙ୍କୁ କ'ଣ ନା ମିଳିଯିବ ଯେ କି କେତେ ପରସେଣ୍ଟ ଡିଭିଡେଣ୍ଡ ଯେଉଁ ଇଲ୍ଡଟା ହେଇଛି। ବୁଝିପାରୁଛନ୍ତି? ୟା ପରେ ଯିବା ଯେ କି ଡିଭିଡେଣ୍ଡ ପେଇଂ କମ୍ପାନୀ କିଏ କିଏ ସେମିତି ଅଛନ୍ତି ଆମ ମାର୍କେଟରେ, ଆମେ ଦେଖିବା। ଡିଭିଡେଣ୍ଡ ପେଇଂ କମ୍ପାନୀ କିଏ କିଏ ଅଛନ୍ତି। ଯଦି ଆମ ଇଣ୍ଡିଆରେ କହିବା, ଇଣ୍ଡିଆରେ ଡିଭିଡେଣ୍ଡ କମ୍ପାନୀ ଆମର PSU sector company ମାନେ ମୋଷ୍ଟ ଅଫ୍ ଡିଭିଡେଣ୍ଡ ଦିଅନ୍ତି। ଆଉ ଡିଭିଡେଣ୍ଡଟା ଲାଭ ହେଲେ ଦେବେ, ବେଳେବେଳେ ଲସ୍ ହେଲେ ବି କିଛି ଲସ୍ ମେକିଂ କମ୍ପାନୀ ବି ଦିଅନ୍ତି, କିନ୍ତୁ ମୋଷ୍ଟ ଅଫ୍ ଟାଇମ୍ କ'ଣ ପ୍ରଫିଟ୍ ହେଲେ ହିଁ ଆମର କମ୍ପାନୀ ଦିଅନ୍ତି। ବୁଝିଲେ? ପ୍ରଫିଟ୍ ହେଲେ ହିଁ ଆପଣଙ୍କୁ ଡିଭିଡେଣ୍ଡଟା ମିଳିବ, ନହେଲେ ଲସ୍ ହେଲେ କେଉଁ କମ୍ପାନୀ ଦେବା ପାଇଁ ଚାହିଁବ ନାହିଁ। ତାହେଲେ ସେଇଭଳି ଯଦି କମ୍ପାନୀ ଦେଖିବା, ଦେଖନ୍ତୁ, larger established company with predictable profit are often best for dividend paying.
ମାନେ large cap company, most of time ଏମାନେ ଡିଭିଡେଣ୍ଡ ଦିଅନ୍ତି, କାରଣ ଏମାନେ ବହୁତ ସ୍ଲୋ ରନ୍ କରନ୍ତି କିନ୍ତୁ ଡିଭିଡେଣ୍ଡ ଭଲ ଦିଅନ୍ତି। PSU sector ଯେଉଁଟାକି ଆସିବ, ବ୍ୟାଙ୍କ ଆସିବ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆସିବ, ଫାଇନାନ୍ସ ସେକ୍ଟର ଆସିବ, ଡିଫେନ୍ସ ସେକ୍ଟର, ଯେଉଁତେବେଳେ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଅଛି, ମୋଷ୍ଟ ଅଫ୍ ଟାଇମ୍ ସେମାନେ ଡିଭିଡେଣ୍ଡ ବି ଦିଅନ୍ତି। ଦେଖନ୍ତୁ, ରେଗୁଲାର ଦିଅନ୍ତି। ଆଉ ଏଇଟା କାହା ପାଇଁ ବାଧ୍ୟ ନୁହେଁ ଯେ କମ୍ପାନୀ ପାଇଁ ଯେ ପ୍ରଫିଟ୍ କରୁଛି ଡିଭିଡେଣ୍ଡ ଦେବ, ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନୁହେଁ। କିନ୍ତୁ ସିଏ ଯେହେତୁ ତା ସେୟାର ହୋଲ୍ଡରକୁ ଟିକେ ଖୁସି କରିବା ପାଇଁ କ'ଣ କରେ ନା ଡିଭିଡେଣ୍ଡ ଦିଏ। ତାହେଲେ ମୋଷ୍ଟ ଅଫ୍ ଟାଇମ୍ କ'ଣ ହୁଏ, ଯେତେବେଳେ ଆପଣ ଦେଖିବେ ବେସିକ୍ ମେଟେରିଆଲ୍ସ ଯେଉଁ କମ୍ପାନୀ ଅଛି, ଅଏଲ୍ସ ଆଣ୍ଡ ଗ୍ୟାସ୍ ଅଛି, ବ୍ୟାଙ୍କସ୍ ଆଣ୍ଡ ଫାଇନାନ୍ସ ଅଛି, health care and pharmaceutical company, utilities, ଏଇସବୁ କମ୍ପାନୀ ମାନେ କ'ଣ କରନ୍ତି ନା ହେଉଛି ଆପଣଙ୍କୁ ଦିଅନ୍ତି କ'ଣ, ଡିଭିଡେଣ୍ଡ ମୋଷ୍ଟ ଅଫ୍ ଟାଇମ୍ ଦିଅନ୍ତି। ଆପଣ ଚାହିଁଲେ ଡିଭିଡେଣ୍ଡ ଦେଉଥିବା କମ୍ପାନୀ ନେଇପାରିବେ, କିନ୍ତୁ ଡିଭିଡେଣ୍ଡ କମ୍ପାନୀ ଯିଏ ନେବେ କ'ଣ ନା ଆପଣଙ୍କ ଗ୍ରୋଥ୍ ସେଭଳି ବେଶୀ ବିଶେଷ ରୁହେ ନାହିଁ, ମତଲବ ସ୍ଲୋ ଗ୍ରୋଥ୍, ମାନେ ରିଟର୍ନ ଆସିବ ବଟ୍ ସ୍ଲୋ ଗ୍ରୋଥ୍ ଆସିବ। ଯଦି ଡିଭିଡେଣ୍ଡ ପାଇଁ ପର୍ଟିକୁଲାର ସେୟାର କିଛି ନେଉଛନ୍ତି ଇନଭେଷ୍ଟମେଣ୍ଟ ପାଇଁ, ତ ସେଇଟା ଠିକ୍ ନୁହେଁ। ଆମେ ଡିଭିଡେଣ୍ଡଟା ହେଉଛି କ'ଣ ହେଉଛି ଗୋଟେ ଆଉଟସାଇଡ୍ ଗୋଟେ ଇନକମ୍ ଭଳିଆ, ମତଲବ ଡିଭିଡେଣ୍ଡ ବର୍ଷକୁ ଦୁଇଥର, ତିନିଥର, ଚାରିଥର ଆଉଟସାଇଡ୍ ଇନକମ୍, ଗୋଟେ ଏକ୍ସଟ୍ରା ଇନକମ୍ ବା ଏଟା କହିପାରିବା ଏକ୍ସଟ୍ରା ଇନକମ୍ ବୋଲି ଜାଣିପାରିବା। ଦେଖନ୍ତୁ, company structure as master limited partnership ଛାଡ଼ନ୍ତୁ, ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ଏଇସବୁ। ତାହେଲେ ଯେଉଁମାନେ ଷ୍ଟାର୍ଟଅପ୍ କରୁଥିବେ ସେମାନେ ବହୁତ କମ୍ ଡିଭିଡେଣ୍ଡ ଦିଅନ୍ତି, ଏଇଟା ମନେ ରଖିବେ। ଯେଉଁମାନେ establish company, large scale company, ସେମାନେ କ'ଣ କରିବେ? ରେଗୁଲାର ଡିଭିଡେଣ୍ଡ ଦେବେ। କିନ୍ତୁ ଯିଏ ଷ୍ଟାର୍ଟଅପ୍ କରୁଥିବେ ସେମାନେ ଡିଭିଡେଣ୍ଡ ଦେବେନି, ତାଙ୍କର ତ ଫଣ୍ଡା ହିଁ ବେସ୍ ହିଁ ତିଆରି ନଥିବ, ସେମାନେ ଦିଅନ୍ତି ନାହିଁ। ଆଶା ବୁଝିଯାଇଥିବେ ଡିଭିଡେଣ୍ଡ କ'ଣ, ଡିଭିଡେଣ୍ଡ କିଏ ଦିଅନ୍ତି, କେଉଁ ସେକ୍ଟର ବେଶୀ ଡିଭିଡେଣ୍ଡ ମିଳୁଛି, ଆଉ PSU ବାଲା ହିଁ ବେଶୀ ଡିଭିଡେଣ୍ଡ ଦିଅନ୍ତି। ଏଇଟା ହେଉଛି ସବୁଠାରୁ ମୋଷ୍ଟ ଆସିଲା important date, dividend date. ଏଇଟାକୁ ଆପଣ ଜାଣିଲେ, ଯଦି ବି ଆପଣ ଓନ୍ଲି ଡିଭିଡେଣ୍ଡ ପାଇଁ ଯଦି ସେୟାର ନେଉଥିବେ, ତାହେଲେ ଏଇ ଡେଟ୍କୁ ଆପଣ ଯଦି ନଜର କରିକି ନେବେ, ତାହେଲେ ଜଷ୍ଟ 15 ଡେଜ୍, 30 ଡେଜ୍ରେ ଆପଣ ଡିଭିଡେଣ୍ଡ ବି ପାଇପାରିବେ। ଦେଖନ୍ତୁ, dividend payments follow a chronological order of events and associated date important for determining which shareholders qualify the receive the dividend payment. ତାହେଲେ ଆପଣ କ୍ୱାଲିଫାଏ ହେବା ଦରକାର କ'ଣ ଡିଭିଡେଣ୍ଡକୁ ରିସିଭ୍ କରିବା ପାଇଁ। ନାଇଁ ସମସ୍ତଙ୍କୁ ଡିଭିଡେଣ୍ଡ ଦେଇଦେବେ ନାହିଁ, ତାଙ୍କର ଗୋଟେ ଅଛି ରୁଲ୍ସ ଅଛି, ଡେଟ୍ ଅଛି, ସେଇ ଡେଟ୍ ଅନୁସାରେ ଯାହା ପାଖରେ ସେୟାର ଥିବ ସେ ଦେବେ। ମୁଁ ଗୋଟେ ଗୋଟେ କରି ଡେଟ୍ କହିଦେଉଛି ସଙ୍ଗେ ସଙ୍ଗେ, ଆଶା ଆପଣ ବୁଝିଯିବେ। First one is announcement date. Dividend କେବେ ଦେବେ? Dividends are announced by the company management on the announcement dates ବା ତାକୁ କୁହାଯାଏ ଡିକ୍ଲାରେସନ୍ ଡେଟ୍ କୁହାଯାଏ, must be approved by the shareholder before they can be paid. ଯଦି ଡିଭିଡେଣ୍ଡ ଦେବାର ଥିବ କ'ଣ ହେବ? ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ, ଯଦି ସେୟାର ହୋଲ୍ଡର ଥିବ ଆପଣଙ୍କୁ ନୋଟିଫିକେସନ୍ ଆସିବ ଏଇ ଡେଟ୍ର ଗୋଟେ ମିଟିଂ ହେବ, ତାକୁ GM କୁହାଯାଏ, ଜେନେରାଲ ମିଟିଂ କୁହାଯାଏ। ଆଉ ଗୋଟେ ହେଉଛି ବା AGM ଅଛି କ'ଣ, annual general meeting. Annual general meeting ତ ବର୍ଷ ଥରେ ହେବ, ଯେଉଁଟାକି ସମସ୍ତେ ସେୟାର ହୋଲ୍ଡର ଆପଣ ବି ଭୋଟିଂ ଦିଅନ୍ତି ଆଉ ଅଦର ସେୟାର ହୋଲ୍ଡର ଭୋଟିଂ ଦେବେ। ଆଉ ଗୋଟେ ଜେନେରାଲ ମିଟିଂ ବି ସ୍ପେସିଫିକ୍ ଟାଇମ୍ରେ ଗୋଟେ ବି ମିଟିଂ କରନ୍ତି। ଆପଣ ସେଠି ଟପିକ୍ ଥିବ ଯେ ଡିଭିଡେଣ୍ଡ ଦେବା କି ନାହିଁ, ତାହେଲେ ଆପଣ ମିଟିଂ ଆଟେଣ୍ଡ କରିକି ଆପଣ ଯେହେତୁ ପାଇବେ ପଇସା, ମନା କରିବେ କରିବେନି, ଆପଣ ସେଠି ମତ ଦେବେ, ଭୋଟିଂ ଦେବେ, ହଁ ଡିଭିଡେଣ୍ଡ ମିଳୁ। ସେଇଠି ତାପରେ ଆନାଉନ୍ସ ହେଇଯିବ ଡେଟ୍ ଯେ କି ଏଇ ଡେଟ୍ରେ ଆମେ ଡିଭିଡେଣ୍ଡ ଦେବା ସେୟାର ହୋଲ୍ଡରଙ୍କୁ। ଆଉ ଏମାନଙ୍କୁ ପଚରାଯାଏ, ଆମ ସେୟାର ହୋଲ୍ଡରଙ୍କୁ ପଚରାଯାଏ ଡିଭିଡେଣ୍ଡ ଆମେ ଦେବା କି, ଏଇଭଳିଆ। ଆଉ ଗୋଟେ ମୁଁ ନେକ୍ସଟ ଅଛି ବି, ଆଉ କେତେ ପ୍ରକାର ଡିଭିଡେଣ୍ଡ ଅଛି ମୁଁ ଜଣେଇ ଦେଉଛି। ଆଉ ଦେଖନ୍ତୁ, ସେକେଣ୍ଡ ଡେଟ୍ଟା ଆସିବ କ'ଣ, ଏକ୍ସ ଡିଭିଡେଣ୍ଡ ଡେଟ୍। ଦେଖନ୍ତୁ, ଯେତେବେଳେ date on which the dividend eligibility expires is called the ex dividend date or simply the ex date କୁହାଯାଏ। ମତଲବ ଯଦି ଆପଣ ଡିଭିଡେଣ୍ଡର ଲାଭ ନେବା ପାଇଁ ଚାହୁଁଛନ୍ତି, ଏକ୍ସ ଡେଟ୍ ବା କୁହାଯାଏ ଡିଭିଡେଣ୍ଡ ଯେଉଁ ଗୋଟେ ଡେଟ୍ ପର୍ଟିକୁଲାର ରଖା ହେଇଥାଏ, ଯେଉଁ ଆନାଉନ୍ସମେଣ୍ଟ ଡେଟ୍ରେ, ସେ ଡେଟ୍ ବିଫୋର କ'ଣ ହେବ, ଆପଣଙ୍କୁ ସେଇ ସେୟାରକୁ ଆପଣଙ୍କର ହୋଲ୍ଡିଂରେ ଥିବା ଦରକାର, ମାନେ ଡିମାଟ୍ ଆକାଉଣ୍ଟରେ ଥିବା ଦରକାର। ମତଲବ ତା ସେଇଦିନ କିଣିଲେ ନୁହେଁ, ତା ଜଷ୍ଟ ବିଫୋର 3 ଡେଜ୍ କିଣିଥିବା ଦରକାର। ଏଇଠି ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍ ଦିଆହେଇଛି, ମୁଁ ଫଟାଫଟ କହିଦେଉଛି। For instance, in stock has an ex date Monday 5 May, 5th May, the shareholder who buy the stock on after the date is not qualified. ତେଣୁ 5 ତାରିଖ ଯଦି ଥିବ ଏକ୍ସ ଡେଟ୍, ତେଣୁ 5 ତାରିଖ ଏକ୍ସ ଡେଟ୍ ଅଛି, 5 ଅଛି ମେର ଅଛି, ତାହେଲେ ଆପଣଙ୍କୁ କ'ଣ ନା 2 ତାରିଖ ଦିନ କିଣିକି ରଖିଦେଇଥିଲେ ବି ମିଳିବ। କିନ୍ତୁ ଯଦି 3 ତାରିଖ କିଣିବେ, ତାହେଲେ ଆପଣଙ୍କୁ ଆକାଉଣ୍ଟକୁ ଆସିଲାକୁ 3 ଦିନ ଲାଗିଯିବ, ତାହେଲେ 6 ତାରିଖ ହେଇଯିବ। ତାହେଲେ 5 ତାରିଖ ପୂର୍ବରୁ ଯଦି ଆପଣଙ୍କ ସେୟାର ଥିବ, ତାହେଲେ ଆପଣଙ୍କୁ ଡିଭିଡେଣ୍ଡର ସୁବିଧାଟା ମିଳିବ।
ବୁଝିପାରୁଥିବେ। ଏ ଦେଖନ୍ତୁ, ଏଇ ସେଇଠି ବି ଲେଖିଛି ସେମ୍। ଦେଖନ୍ତୁ, ଯେଉଁଟା କହିଲି ମେ 2ରେ ଯଦି ଆପଣ କିଣିଥିବେ ଓ ତା ବିଫୋର୍ ଆର୍ଲିୟର, ତାହେଲେ ଆପଣ କ୍ୱାଲିଫାଏ ହେବେ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେବ ଡିଭିଡେଣ୍ଡ ସେୟାର, ବୁଝିଲେ? 2 ତାରିଖ ମତଲବ ଆମ ଆକାଉଣ୍ଟକୁ ଆସିବା ପାଇଁ 3 ଡେଜ୍, ମତଲବ T2T ଲାଗୁଛି ଡେଟ୍। ଏଗୁଡ଼ା ସବୁ ଟର୍ମ ଆପଣ ଯଦି ନ୍ୟୁ ଦେଖୁଥିବେ, ସେୟାର ମାର୍କେଟକୁ ଆସିଥିବେ, ତାହେଲେ ଏଗୁଡ଼ା ବୁଝିପାରିବେନି, କିନ୍ତୁ ଫର୍ଦର ଭିଡ଼ିଓରେ ଆପଣ ନଲେଜ ହେଇଗଲେ ବି ବୁଝିପାରିବେ। ମୁଁ ଫର୍ଦର ଭିଡ଼ିଓରେ ସବୁ ଏ ବିଷୟରେ କିଛି ଟେକ୍ନିକାଲ ଟର୍ମ କହିଦେବି। ତାପରେ ଆମେ ଆସିଯିବା କୋଉଠିକି ଯିବା, ତାପରେ କ'ଣ ଅଛି ଆଉ ଦେଖିଦେବା। ତାପରେ ଆସିବ ରେକର୍ଡ ଡେଟ୍। ଦେଖନ୍ତୁ, କମ୍ପାନୀର ଗୋଟେ ଲେଜର ଥାଏ। କମ୍ପାନୀର ଲେଜରରେ ସେଠି ରେକର୍ଡ କିଛି ମେଣ୍ଟେନ୍ କରାଯାଏ ସେୟାର ହୋଲ୍ଡରଙ୍କର। The record date is the cut off date established by the company to determine which shareholder are eligible. ତାହେଲେ ଯେଉଁ ଏକ୍ସ ଡେଟ୍ ବିଫୋର୍ ଯାହା ନା ଏଇ ରେକର୍ଡରେ ରହିଯିବ, କମ୍ପାନୀ ଲେଜର ରେକର୍ଡ ରହିଯିବ, ତାଙ୍କୁ ହିଁ ଡିଭିଡେଣ୍ଡ ମିଳିବ। ତା ପେମେଣ୍ଟ ଡେଟ୍ ଗୋଟେ ଡିକ୍ଲେୟାର ହେଇଥିବ। ସେ ପେମେଣ୍ଟ ଡେଟ୍ ଏକ୍ସ ଡେଟ୍ ପୂର୍ବରୁ ଯିଏ ନେଇଥିବ, ତା ପେମେଣ୍ଟ ଡେଟ୍ରେ ଡିମାଟ୍ ଆକାଉଣ୍ଟ ଥ୍ରୋରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରସେଣ୍ଟ ମିଳିବା କଥା ଆପଣଙ୍କର ବ୍ୟାଙ୍କକୁ ମିଳିଯିବ। ଆଉ ଗୋଟେ ପଏଣ୍ଟ ଗୋଟେ ଏଡ୍ କରିଦେଉଛି, ଯେଉଁ ଆପଣଙ୍କ ଆଗରୁ କ'ଣ ଥିଲା ପଲିସି, ଯେ କି ଯେଉଁ ପେମେଣ୍ଟ ହେଉଥିଲା ଡିଭିଡେଣ୍ଡ, ସେ ଡିଭିଡେଣ୍ଡ କ'ଣ କରୁଥିଲା? କମ୍ପାନୀ ଦେଉଥିଲା ଟ୍ୟାକ୍ସ। ଆଗରୁ କମ୍ପାନୀ ଟ୍ୟାକ୍ସ ଦେଉଥିଲା, କିନ୍ତୁ ଏବେ ଆପଣଙ୍କର ଯେଉଁ ଡିଭିଡେଣ୍ଡ ଆମାଉଣ୍ଟ ଉପରେ ହିଁ ଆପଣଙ୍କର ଟ୍ୟାକ୍ସ କଟିଯିବ। ଆଶା ଆପଣ ବୁଝିପାରିଯିବେ ଯେ କି କିଭଳି ଡିଭିଡେଣ୍ଡ ମିଳେ ଆଉ କ'ଣ ଏଇଟା ବେନିଫିଟ୍ ବି ଆପଣ ପାଇପାରିବେ, ଜାଣିପାରୁଥିବେ। ଦେଖନ୍ତୁ, ଟ୍ୟାକ୍ସ କଟିକି ଆସୁଛି, ଆଉ ଏଥିରେ କିଛି ଆପଣ ଟେନସନ୍ ନେବାର ନାହିଁ ଯେ କି ଟ୍ୟାକ୍ସ ପୁଣି ଦେବା ପାଇଁ ପଡ଼ିବ ନାହିଁ। ଅଟୋମେଟିକ୍ ଟ୍ୟାକ୍ସ କଟି ଯାଇକି ଆପଣଙ୍କ ଡିମାଟ୍ ଆକାଉଣ୍ଟ ଥ୍ରୋରେ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ଟାଇପ୍ ଅଫ୍ ଡିଭିଡେଣ୍ଡ, ଡିଭିଡେଣ୍ଡ କେତେ ପ୍ରକାର ଆମେ ଦେଖିଦେବା ବର୍ତ୍ତମାନ। ଟାଇପ୍ ଅଫ୍ ଡିଭିଡେଣ୍ଡ ଦେଖନ୍ତୁ, ଡିଭିଡେଣ୍ଡ ହେଉଛି ଆପଣଙ୍କର ସେୟାର କରୁଛି ସେ ପ୍ରଫିଟ୍ ଆପଣଙ୍କୁ ଇନ୍ କ୍ୟାସ୍ ଦେଇପାରେ, ବା ଆପଣ ସେଇ ଡିଭିଡେଣ୍ଡ ବଦଳରେ ଷ୍ଟକ୍ କିଛି ଦେଇପାରିବେ, ବା ତା କମ୍ପାନୀର ଆସେଟ୍ କିଛି ଦେଇପାରେ, ବା ଆଉ କ'ଣ ଦେଇପାରେ, ସ୍ପେଶାଲ କିଛି ଅଦର ଥିଙ୍ଗସ୍ ବି ଦେଇପାରେ, ବା ଆଉ କମନ୍ କିଛି ଆଉ କିଛି ଦେଇପାରେ, ବା ଆଉ କ'ଣ ଅଦର୍ସ ବି କିଛି ଅଛି, ପ୍ରିଫର କିଛି ଦେଇପାରେ, ବା କମ୍ପାନୀର ଆପଣଙ୍କର ରିସିଭ୍ ପେମେଣ୍ଟ ଆଉ କିଛି ମାଧ୍ୟମରେ କରିବେ ନାହିଁ, ଏଇଭଳିଆ ସବୁ ଅଛି। ଇଏ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ତାହେଲେ ଆପଣଙ୍କ ମୋଷ୍ଟଲି ଏବେ କ'ଣ ହେଉଛି ନା, ଆପଣଙ୍କ ପ୍ରଫିଟ୍ର ଯେଉଁ ସେୟାରଟା କ୍ୟାସ୍ ମାଧ୍ୟମରେ ଆପଣ ଆକାଉଣ୍ଟକୁ ପଳେଇ ଆସୁଛି। ତାହେଲେ how often are dividends paid on stock? କେଉଁ କେଉଁ stock most of time dividend ଦେଉଛନ୍ତି ଇଣ୍ଡିଆରେ? ମୁଁ ଅଲରେଡ଼ି କ୍ଲୁ ଦେଇସାରିଛି, ତାକୁ କିଛି ଖାଲି ଦେଖିଦେଉଛି ଆଉ ଥରେ ଟିକେ। ଦେଖନ୍ତୁ, BPCL ଗୋଟେ ହେବ, HPCL ହେବ, RAC ହେବ, DHFL ହେବ, ଏଇଭଳିଆ ସବୁ ହେବ। ଆହୁରି କିଛି କମ୍ପାନୀ ଏଇଠି ଲିଷ୍ଟ ଅଛି, ଦେଖନ୍ତୁ ତଳେ ମୁଁ ଦେଖିଦେଉଛି, ଯେ କି ଆପଣ ଡିଭିଡେଣ୍ଡ କଣ୍ଟିନ୍ୟୁସ୍ ଦେଉଛନ୍ତି। ONGC ହେବ, କୋଲ୍ ଇଣ୍ଡିଆ ହେବ, ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ଅଛି ଆମର, ସେଇମାନେ ମୋଷ୍ଟ ଅଫ୍ ଟାଇମ୍ ଡିଭିଡେଣ୍ଡ ଦିଅନ୍ତି। ଦେଖନ୍ତୁ, ଫାଷ୍ଟ ଅଛି ଏଠି ଦେଖନ୍ତୁ ଭାରତ ପେଟ୍ରୋଲ, ଯେଉଁଟା BPCL ବୋଲି କହୁଛନ୍ତି। BPCL ଦେଖନ୍ତୁ, BPCL ବି ଆମକୁ କ'ଣ କରୁଛି? ଡିଭିଡେଣ୍ଡ କଣ୍ଟିନ୍ୟୁସଲି ଦେଉଛି। ପ୍ରାଇଭେଟ କମ୍ପାନୀ PNG Gits, ଇଏ ହେଉଛି PNB ବ୍ୟାଙ୍କର ଗୋଟେ ସବସିଡାରୀ, ଇଏ ବି ଦେଉଛି। ଗୁଡୱେୟାର ଇଣ୍ଡିଆ, ଆଉ ଏଇ ଦେଖନ୍ତୁ ନେମ୍ ସବୁ ଫଟାଫଟ ପଢ଼ି ଦିଅନ୍ତୁ। ଟେକ୍ ମହିନ୍ଦ୍ରା ଅଛି, ନେସ୍ଲେ ଅଛି, ଏଭଳିଆ ଅଛି। ଆଉ ସବୁ ବହୁତ ସାରା କମ୍ପାନୀ ଅଛି, ଆପଣ ବି ଯାଇକି ନେଟ୍ରେ ସର୍ଚ୍ଚ କରି ଦେଖିପାରିବେ, ବେଷ୍ଟ ଡିଭିଡେଣ୍ଡ ପେଇଂ କମ୍ପାନୀ ମାରିକି ଦେଖିପାରିବେ। ବା ଏଇସବୁ ନେମ୍ ଦେଖିଲେ ତ ମାର୍କେଟ କ୍ୟାପିଟାଲ ଏଗୁଡ଼ା ଦେଖିବା କିଛି ଦରକାର ନାହିଁ। ଆସନ୍ତୁ ତାପରେ ନେକ୍ସଟ। ତାପରେ ଆସିଲା ଏଇଟା ଗୋଟେ most important and last one. ଆଶା ଆପଣ ବୁଝିଯାଇଥିବେ। ଯଦି ଏଇସବୁ ବେନିଫିଟ୍ ଷ୍ଟକ୍ ମାର୍କେଟରେ ୟୁଜ୍ ମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଏଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ତୁରନ୍ତ ଯାଇକି ଡିମାଟ୍ ଆକାଉଣ୍ଟ ଖୋଲି ନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଡିଭିଡେଣ୍ଡ ବର୍ଷକୁ କେତେ ଥର ଦେଇହେବ? ଡିଭିଡେଣ୍ଡ ବର୍ଷକୁ ଚାରିଥର ଦେଇହେବ, ନହେଲେ ଦୁଇଥର ଦେଇହେବ, ବା କମ୍ପାନୀ ଯେତେଥର ଚାହିଁବ ଦେଇହେବ, କିନ୍ତୁ most of time two times ହିଁ ଦେଉଛନ୍ତି, ହେଲା, ବା ଚାରିଥର ବି ଦେଉଛନ୍ତି, ବା କ୍ୱାର୍ଟରଲି ଯେଉଁଟା ଦେଉଛନ୍ତି ଚାରିଥର ଦେଇପାରିବେ। ସେମିତି କିଛି ରୁଲ୍ସ ନାହିଁ, କିନ୍ତୁ ଦେଇପାରିବେ। କିନ୍ତୁ ଏତେ ଡିଭିଡେଣ୍ଡ ବାଣ୍ଟିଲେ ପ୍ରଫିଟ୍ରୁ ହିଁ ବାଣ୍ଟିବେ ନା, ତାହେଲେ କମ୍ପାନୀ ଗ୍ରୋଥ୍ ବି କରିପାରିବେନି ବେଶୀ ଭଲସେ। ସେଥିପାଇଁ ଦୁଇଥରଟା ମୋଷ୍ଟ ଅଫ୍ ଟାଇମ୍ ଆପଣ ଆଶା କରିବେ, ବା ହାଏଷ୍ଟ ଚାରିଥର ଆଶା କରିବେ। ଗୋଟେ ହେଉଛି ଦେଖନ୍ତୁ ଲେଖା ହେଇଛି ଫାଇନାଲ ଡିଭିଡେଣ୍ଡ, ଆଉ ଗୋଟେ ଇଣ୍ଟରିମ୍ ଡିଭିଡେଣ୍ଡ, ଆଉ ଗୋଟେ ସ୍ପେଶାଲ ଡିଭିଡେଣ୍ଡ ଅଛି। ତଳେ ଦେଖନ୍ତୁ ଦେଖିଦେଉଛି, ଆଉ ଗୋଟେ ସ୍ପେଶାଲ ଡିଭିଡେଣ୍ଡ ଅଛି ଦେଖନ୍ତୁ। ତାହେଲେ ଏଇ ତିନି ପ୍ରକାର କ'ଣ ଡିଭିଡେଣ୍ଡ? ଯିଏ ହେଉଛି ଫାଇନାଲ ଡିଭିଡେଣ୍ଡ କ'ଣ? ଏଇଥିରେ ବର୍ଷର ଏଣ୍ଡକୁ the final dividend is paid out after the audit final version of final statement. ବର୍ଷ ଶେଷକୁ ଯେଉଁଟା AGM meeting ହୁଏ, ଆନୁଆଲ ଜେନେରାଲ ମିଟିଂ ଆଫ୍ଟର ବର୍ଷକୁ ଥରେ ହୁଏ, ସେଇ ମିଟିଂ ଆଫ୍ଟର ଯେଉଁଟା ମିଳେ ଆପଣଙ୍କୁ ଫାଇନାଲ ଡିଭିଡେଣ୍ଡ। ଏଥିରେ ବୋଥ୍ ଆପଣଙ୍କର ଆଉ ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟରଙ୍କର ଭୋଟିଂ ହୁଏ, ସମସ୍ତେ ଏଇଟା ଭୋଟିଂ ଦେଇକି ଆନାଉନ୍ସ ହୁଏ, ଆଉ କରେଣ୍ଟ ଆମାଉଣ୍ଟ ଆପଣଙ୍କୁ କ୍ରେଡିଟ୍ ହେଇଯାଏ ଆପଣଙ୍କ ଆକାଉଣ୍ଟରେ। ଗୋଟେ ଇଣ୍ଟରିମ୍ ଡିଭିଡେଣ୍ଡ ଆପଣଙ୍କୁ ଏଇଠି କ'ଣ ନା ଭୋଟିଂରେ ପାର୍ଟିସିପେଟ୍ କରାଯାଏନି। ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟର ବା ପ୍ରମୋଟର ମାନେ ସେମାନେ ଡିସାଇଡ୍ କରନ୍ତି ଡିଭିଡେଣ୍ଡ ପାଇବେ ବୋଲି, ଦେବା ବୋଲି। ସେ କ'ଣ କରନ୍ତି ସେଇଠୁ କ'ଣ କରେ? ଇଣ୍ଟ୍ରିମ୍ ଡିଭିଡେଣ୍ଡ, ମତଲବ ଆପଣଙ୍କ ୱିଦାଉଟ୍ ପରମିସନରେ ଆପଣଙ୍କୁ ବି କ'ଣ କରନ୍ତି? ଡିଭିଡେଣ୍ଡ ଆପଣଙ୍କୁ ଆକାଉଣ୍ଟକୁ ପଠାଇ ଦିଅନ୍ତି। ତାପରେ ହେଉଛି ସ୍ପେଶାଲ। ଯଦି କ'ଣ କରିବ କମ୍ପାନୀ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପ୍ରଫିଟ୍ କଲା, ତାହେଲେ ଆପଣଙ୍କୁ ସ୍ପେଶାଲ ବି ଦେଇପାରିବ ଡିଭିଡେଣ୍ଡ। ସ୍ପେଶାଲ ଡିଭିଡେଣ୍ଡ କ'ଣ? Special dividend is non recurring dividend that not schedule like the final and interim. Final ଆଉ ଇଣ୍ଟ୍ରିମ୍ଟା ଏଇଟା ହେଉଛି ଫିକ୍ସ ଡେଟ୍ ଅଛି। ଏଇଟା ହେଉଛି ହାଫ୍ ଇୟରଲି ଦିଆଯିବ ବା କ୍ୱାର୍ଟରଲି ଦିଆଯିବ। ଇଣ୍ଟ୍ରିମ୍ଟା ହେଉଛି ଯେତେବେଳେ ପା ଦେଇହେବ, ବା ଏଇଟା ହେଉଛି ଫାଇନାଲଟା ଆନୁଆଲର ଦିଆଯାଏ। ଏଇଟା ହେଉଛି ଡେଟ୍ ଫିକ୍ସ ଅଛି। କିନ୍ତୁ ସ୍ପେଶାଲରେ ସେମିତି କିଛି ଡେଟ୍ ଫିକ୍ସ ନାହିଁ। ଯେତେବେଳେ ଯଦି ପ୍ରଫିଟ୍ କଲା କମ୍ପାନୀ ଭଲ, ତାହେଲେ କ'ଣ ନା ଆପଣଙ୍କୁ ଯେତେବେଳେ ପା ସେତେବେଳେ ଦେଇପାରିବେ। ଆଶା ଡିଭିଡେଣ୍ଡ ବିଷୟରେ ଯେତିକି କହିଲି ଏତିକି ସ୍ପିଡ଼ରେ ଆପଣ ବୁଝିପାରିଥିବେ। ଯଦି ଆଉ କିଛି ଡିଭିଡେଣ୍ଡ ବିଷୟରେ କିଛି ବୁଝିବାର ଥିବ, ଆପଣ କମେଣ୍ଟ ବକ୍ସରେ କହିବେ, ମୁଁ ସେଟାକୁ ଚେଷ୍ଟା କରିବି ବୁଝିବା ପାଇଁ। ଆଉ ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଲାଇକ୍ ବି କରନ୍ତୁ, ଆଉ କ'ଣ କରନ୍ତୁ ଯେ କି ଏହାକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଗକୁ ଆହୁରି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆଣିବି। ଆଶା ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।